ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା ଭଗବାନ ଶିବ ଭସ୍ମାସୁରକୁ ଦେଇଥିବା ବର କିପରି ଅଭିଶାପରେ ପରିଣତ ହେଲା। ମଣିଷ ହୁଅନ୍ତୁ କି ଦେବତା, ଯଦି କିଏ ନିଜ ଶକ୍ତିକୁ ଦୁରୁପଯୋଗ କରେ, ଭଗବାନ ଏହାକୁ କେବେ କ୍ଷମା କରନ୍ତି ନାହିଁ। ତେବେ ଆଜି ଆମେ ଏହି ଅଭିଶାପ କାହାଣୀରେ ଶୁଣିବା ଭଗବାନ ଶିବ ଦେଇଥିବା ବର ଭସ୍ମାସୁରଙ୍କ ପାଇଁ କିପରି ଅଭିଶାପ ପାଲଟିଗଲା। କୁହାଯାଏ ଭୋଳାନାଥ ଭାରି ଭୋଳା ଭାଲା। ତାଙ୍କୁ ଯିଏ ଯାହା ବର ମାଗେ, ମହାଦେବ ତାହା ପ୍ରଦାନ କରିଥାନ୍ତି। ଭଗବାନ ଶିବଙ୍କ ପାଖରୁ କେହି କେବେ ଖାଲି ହାତରେ ଫେରି ନାହାନ୍ତି। ଯିଏ ନିଜ ପୂଜା ଓ ଭକ୍ତିରେ ଭଗବାନଙ୍କୁ ଖୁସି କରିପାରିଲା, ଭଗବାନ ତାର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ହେଲେ ଥରେ ଭଗବାନ ଶିବ ଭସ୍ମାସୁରକୁ ବରଦାନ ଦେଇ ନିଜ ପାଇଁ ବିପଦ ଡାକି ଆଣିଥିଲେ। ହଁ ଦର୍ଶକ ବନ୍ଧୁ, ଥରେ ଭସ୍ମାସୁରର କଠୋର ତପସ୍ୟାରେ ଭଗବାନ ଶିବ ପ୍ରକଟ ହୋଇ ତାଙ୍କୁ ବର ମାଗିବାକୁ କହିଲେ। ଭସ୍ମାସୁର କହିଲେ, ମୁଁ ଯାହା ମୁଣ୍ଡରେ ହାତ ଦେବି ସେ ଯେପରି ପାଉଁଶ ହୋଇଯିବ, ମୋତେ ଏହି ବର ଦିଅନ୍ତୁ। ଭଗବାନ କିଛି ନ ଭାବି କହିଲେ, ତଥାସ୍ତୁ। ହେଲେ ଏହି ସମୟରେ ଭସ୍ମାସୁର ଶିବଙ୍କ ଉପରେ ସନ୍ଦେହ ହେଲା। ଭଗବାନ ଶିବ ଦେଇଥିବା ବର ସତ କି ମିଛ ଜାଣିବା ପାଇଁ ଚାହିଁଲେ। ତେଣୁ ସେ କାହା ମୁଣ୍ଡ ଉପରେ ହାତ ରଖିବେ ତାହା ଚିନ୍ତା କଲେ। ତେବେ ଏହି ସମୟରେ ସାମ୍ନାରେ କାହାକୁ ନ ଦେଖି ଶିବଙ୍କ ଉପରେ ତାଙ୍କର ପ୍ରଥମ ପରୀକ୍ଷଣ କରିବାକୁ ଚାହିଁଲେ। ଭସ୍ମାସୁରର ଏପରି କାର୍ଯ୍ୟ ଦେଖି ଭୟରେ ଭଗବାନ ଶିବ ଦୌଡ଼ିବାକୁ ଲାଗିଲେ। ଶିବ ଆଗରେ ଏବଂ ଭସ୍ମାସୁର ପଛରେ ଦୌଡ଼ିଲେ। ଦୌଡ଼ି ଦୌଡ଼ି ମହାଦେବ ଯେତେବେଳେ ହାଲିଆ ହୋଇପଡ଼ିଲେ, ସେହି ସମୟରେ ଭସ୍ମାସୁରଙ୍କୁ ଶାନ୍ତ କରିବା ପାଇଁ ବିଷ୍ଣୁଙ୍କୁ ମୋହିନୀ ରୂପ ଧାରଣ କରିବାକୁ ପଡ଼ିଲା। ଆଉ ଶେଷରେ ଭସ୍ମାସୁରକୁ ବିଷ୍ଣୁ ମୋହିତ କରିଲେ, ଯାହାଫଳରେ ସେ ପାଇଥିବା ବର ତାଙ୍କ ପାଇଁ ଏକ ଭୟଙ୍କର ଅଭିଶାପ ପାଲଟିଗଲା। ତେଣୁ ଜୀବନରେ କେବେ କୌଣସି ଜିନିଷକୁ ଅପବ୍ୟବହାର କରିବା ଉଚିତ ନୁହେଁ।